ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓରେ ଆମେ ଗୋଟେ ନୂଆ ବିଜନେସ୍ ବିଷୟରେ ଜାଣିବା। ଆଜି ଯେଉଁ ବିଜନେସ୍ ବିଷୟରେ ଆମେ ଜାଣିବା, ସେ ବିଜନେସ୍ ବଡ଼ ଫ୍ୟାକ୍ଟ୍ରିରେ ହେଇଥାଏ। ସେ ବିଜନେସ୍ରେ ଯେଉଁ ପ୍ରଡକ୍ଟ ତିଆରି ହେଇଥାଏ, ସେ ବଡ଼ ଫ୍ୟାକ୍ଟ୍ରିରେ ତିଆରି ହେଇଥାଏ। ସେଥିପାଇଁ ବହୁତ କମ୍ ଲୋକ ଏ ବିଜନେସ୍କୁ କରିଥାନ୍ତି। ତ ଆପଣ ଏବେ ଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ, କାରଣ ଆପଣଙ୍କ ପାଇଁ ଛୋଟ ଇନଭେଷ୍ଟମେଣ୍ଟ କରି ଛୋଟ ମେସିନ୍ରେ ଆପଣ ଏ ବିଜନେସ୍କୁ ବି ଷ୍ଟାର୍ଟ କରିପାରିବେ। ଆପଣମାନେ ପ୍ରାୟତଃ ଅନେକ ଲୋକ ସେ ପ୍ରଡ଼କ୍ଟକୁ ୟୁଜ୍ କରୁଥିବେ, କିନ୍ତୁ ଆପଣମାନେ ସେ ବିଜନେସ୍ କରିବା କଥା କେବେ ଭାବିନଥିବେ, କାରଣ ତାର କୌଣସି ଛୋଟ ମେସିନ୍ ନଥିଲା। କିନ୍ତୁ ଏବେ ଆପଣମାନଙ୍କୁ ତାର ଛୋଟ ମେସିନ୍ ମିଳିଯିବ, ଯାହାଫଳରେ ଆପଣ କମ୍ ଇନଭେଷ୍ଟ କରି ଆପଣ ସେ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଆଗରୁ ବଡ଼ ମେସିନ୍ରେ ସେ ବିଜନେସ୍ ହେଉଥିଲା, ବହୁତ ଅଧିକ ପଇସା ଇନଭେଷ୍ଟ କରିବାକୁ ପଡ଼ୁଥିଲା। ତ ଲୋକମାନେ ଅଧିକ ପଇସା ଇନଭେଷ୍ଟ କରି ସେ ବିଜନେସ୍କୁ ଷ୍ଟାର୍ଟ କରୁଥିଲେ। କିନ୍ତୁ ଏବେ ଆପଣ ଛୋଟ ମେସିନ୍ ନେଇ କମ୍ ଇନଭେଷ୍ଟ କରି ସେ ବିଜନେସ୍କୁ ଷ୍ଟାର୍ଟ କରିପାରିବେ ଆଉ ଅଧିକ ଇନକମ୍ କରିପାରିବେ, କାରଣ ଆପଣ ଇଏ ମେସିନ୍ରେ ଯେଉଁ ପ୍ରଡ଼କ୍ଟ ବନେଇବେ, ଯେଉଁ ପ୍ରଡ଼କ୍ଟ ତିଆରି କରିବେ, ସେ ପ୍ରଡ଼କ୍ଟର ଡିମାଣ୍ଡ ମାର୍କେଟରେ ବହୁତ ଅଧିକ ରହିଛି। ପ୍ରାୟତଃ ଅନେକ ଲୋକ ସେ ଜିନିଷକୁ ଡେଲି କିଣୁଛନ୍ତି ଆଉ କିଛି ନା କିଛି କାମ ଲଗାଉଛନ୍ତି। ଆପଣ ବି ସେ ଜିନିଷକୁ କେବେ ନା କେବେ କାମ ଲଗେଇଥିବେ। ତ ତେବେ ଚାଲନ୍ତୁ, ବେଶୀ ଡେରି ନକରି ସେ ବିଜନେସ୍ ବିଷୟରେ ଜାଣିବା। କ'ଣ ସେ ବିଜନେସ୍, କେମିତି ଆପଣ ସେ ବିଜନେସ୍କୁ ଷ୍ଟାର୍ଟ କରିବେ ଆଉ ଆପଣଙ୍କୁ ମେସିନ୍ କେଉଁଠୁ ମିଳିବ ଆଉ ମେସିନ୍ ଆପଣଙ୍କୁ କେତେ ଟଙ୍କାରେ ମିଳିବ, ଏସବୁ ବିଷୟରେ ପୁରା ଡିଟେଲ୍ସ ଜାଣିବା ପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁ କିଛି ଡିଟେଲ୍ସରେ ବୁଝିପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ୟା ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କଣ୍ଟା ତାର ବିଷୟରେ ଜଣାଇଥିଲି। କଣ୍ଟା ତାର ଯେଉଁ ବାଉଣ୍ଡ୍ରି ଘେରିବା ପାଇଁ ଆପଣଙ୍କର କାମରେ ଆସିଥାଏ, ସେ ମେସିନ୍ ବିଷୟରେ ମୁଁ ଆପଣଙ୍କୁ ଜଣାଇଥିଲି। ସେ ମେସିନ୍ ଆପଣଙ୍କୁ କେଉଁଠି ମିଳିବ, କେମିତି ଆପଣ ସେ ମେସିନ୍ରେ କାମ କରିବେ, ଏସବୁ ବିଷୟରେ ମୁଁ ଆପଣଙ୍କୁ ଆଗ ଭିଡ଼ିଓରେ ଜଣାଇଥିଲି। ଯଦି ଆପଣମାନେ ସେ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ତଳେ ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ଅଛି, ଆପଣ ସେ ଭିଡ଼ିଓକୁ ବି ଦେଖିପାରିବେ। କାରଣ ଏ ଦୁଇଟି ବିଜନେସ୍ ଗୋଟେ କ୍ୟାଟାଗୋରୀରେ। ଆଜି ଯେଉଁ ବିଜନେସ୍ ଆମେ ଜାଣିବା, ସେ ହେଉଛି ତାର ଜାଲି ବିଷୟରେ। ତାର ଜାଲି ବି ବାଉଣ୍ଡ୍ରି ଘେରିବାର ଲାଗିଥାଏ ଆଉ କଣ୍ଟା ତାର ବି ବାଉଣ୍ଡ୍ରି ଘେରିବା ପାଇଁ ଲାଗିଥାଏ। ତ ଦୁଇଟା ଯାକ ଗୋଟେ କ୍ୟାଟାଗୋରୀର ପ୍ରଡକ୍ଟ। ତ ଏ ଦୁଇଟି ବିଜନେସ୍ ଭିତରୁ ଆପଣ ଯେକୌଣସି ଗୋଟେ ବିଜନେସ୍ ଚାଲୁ କରିବେ, ଆପଣଙ୍କର ନିଶ୍ଚୟ ପ୍ରଫିଟ୍ ହେବ, କାରଣ ଇଏ ପ୍ରଡକ୍ଟ ମାର୍କେଟରେ ସବୁବେଳେ ପାଇଁ ଚାଲିଥାଏ ଆଉ ସବୁବେଳେ ପାଇଁ ଏହାର ଭଲ ଚାହିଦା ବି ରହିଥାଏ। ତ ଆଜି ଆମେ ଜାଣିବା ତାର ଜାଲି ବନେଇବାର ମେସିନ୍ ବିଷୟରେ। ତ ମୁଁ ଆପଣଙ୍କୁ ଆଗ ଭିଡ଼ିଓରେ କହିଥିଲି କି ଯଦି ଆପଣମାନେ ତାର ଜାଲି ବନେଇବାର ମେସିନ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଜଣେଇବି। ତ ମୁଁ ଆଜି ଆପଣଙ୍କୁ ତାର ଜାଲି ବନେଇବାର ମେସିନ୍ ବିଷୟରେ ଜଣେଇବି। ତେବେ ଚାଲନ୍ତୁ ଆମେ ଦେଖିବା କେମିତି ସେ ମେସିନ୍ ଚାଲିଥାଏ, କେମିତି ସେଥିରୁ ତାର ଜାଲି ତିଆରି ହେଇଥାଏ ଆଉ ଆପଣଙ୍କୁ ମେସିନ୍ କେଉଁଠୁ ମିଳିବ, ଏସବୁ ବିଷୟରେ ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ଜଣେଇବି। ତେବେ ଚାଲନ୍ତୁ ଆମେ ଦେଖିବା କେମିତି ଆପଣ ସେ ମେସିନ୍କୁ ଚଲେଇବେ। ତ ଫେର୍ ଆପଣ ଦେଖିପାରୁଥିବେ, ଇଏ ଯେଉଁ ମେସିନ୍ ଆପଣ ଦେଖୁଛନ୍ତି, ଇଏ ହେଉଛି ତାର ଜାଲି ବନେଇବାର ମେସିନ୍। ଆପଣମାନେ ଏମିତି ମେସିନ୍ କେବେ ବି ଦେଖିନଥିବେ, କାରଣ ଇଏ ମେସିନ୍ ଏବେ ନୂଆ ନୂଆ ଆସିଛି। ଆପଣ ଜାଣିଥିବେ, ତାର ଜାଲି ଅନେକ କାମରେ ଲାଗିଥାଏ, ଯେମିତିକି ଆପଣଙ୍କ ନିଜ ଜାଗାର ବାଉଣ୍ଡ୍ରି ବୁଲେଇବା ହେଉ, କୌଣସି ଗାର୍ଡ଼େନରେ ବି ଆପଣ ଦେଖିଥିବେ ତାର ଜାଲି ବୁଲା ହେଇଥାଏ, ଆଉ କୌଣସି ସ୍କୁଲ ହେଉ, ନହେଲେ ରୋଡ଼ ପାଖରେ ଯେଉଁ ଗଛ ସବୁ ଲାଗିଥାଏ, ସେଥିରେ ବି ତାର ଜାଲି ବୁଲା ଯାଇଥାଏ। ତ ଏମିତି ବହୁତ କାମରେ ଆସିଥାଏ ତାର ଜାଲି। ତ ସେଥିପାଇଁ ତାର ଜାଲିର ବହୁତ ମାର୍କେଟରେ ଏହାର ବହୁତ ଭଲ ଡିମାଣ୍ଡ ରହିଛି। ତ ଆପଣ ବି ଇଏ ମେସିନ୍କୁ ନେଇ କମ୍ ଇନଭେଷ୍ଟରେ ଇଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଆପଣ କେବେ ତାର ଜାଲି ଦେଖିଥିବେ, ନହେଲେ ଆପଣ କେବେ ମାର୍କେଟରୁ ତାର ଜାଲି କିଣି ଆପଣ ନିଜେ ବ୍ୟବହାର କରିଥିବେ। ସେ ତାର ଜାଲି ବଡ଼ ବଡ଼ କମ୍ପାନୀରେ ତିଆରି ହେଇକି ଆସିଥାଏ। କିନ୍ତୁ ଏବେ ସିବି ଏଣ୍ଟରପ୍ରାଇଜ୍ ଇଏ ମେସିନ୍କୁ ଏବେ ନୂଆ ବାହାର କରିଛନ୍ତି, ଯାହାଫଳରେ ଆପଣ ଇଏ ମେସିନ୍କୁ ନେଇ ବହୁତ କମ୍ ଇନଭେଷ୍ଟରେ ଇଏ ପ୍ରଫିଟେବୁଲ୍ ବିଜନେସ୍କୁ ଆପଣ ଷ୍ଟାର୍ଟ କରିପାରିବେ। ତାରର ବଣ୍ଡଲ ଆପଣ ର ମେଟେରିଆଲ ଭାବରେ ୟୁଜ୍ କରିବେ। ତାପରେ ଆପଣ ଇଏ ମେସିନ୍ରେ ତାରକୁ ଫିଟ୍ କଲା ପରେ ଆପଣ ଦେଖିପାରୁଥିବେ, ଏଇଭଳି ଭାବରେ ସେ ମେସିନ୍ରେ ତାର ବେଣ୍ଡ ହେଇ ଅଟୋମେଟିକ୍ ବାହାରିବ। ଏଥିରେ ଦୁଇଟି ଲୋକର ଆବଶ୍ୟକ ପଡ଼ିବ, ଯିଏକି ଏ ତାର ଜାଲିକୁ ସେଟ୍ କରିବ, ଯାହାଫଳରେ ତାର ଜାଲି ଠିକ୍ ସେ ତିଆରି ହେଇପାରିବ। ଯଦି ଆମେ ଇଏ ମେସିନ୍ର ଫୁଲ୍ ସ୍ପେସିଫିକେସନ୍ ବିଷୟରେ କହିବା, ତାହେଲେ ଏ ମେସିନ୍ର ନାଁ ହେଉଛି ଚେନ୍ ଲିଙ୍କ ଫେନ୍ସିଂ ମେସିନ୍। ଆଉ ଏ ମେସିନ୍ର ୱେଟ୍ 300ରୁ 350 କେଜି ହେବ। ଆଉ ଏଥିରେ 2 HP ଆଉ 3 HPର ମଟର ଲାଗିଛି। ଯଦି ଆପଣ ଏ ମେସିନ୍କୁ 10 ଘଣ୍ଟା ଚଲାଉଛନ୍ତି, ତାହେଲେ ଆପଣଙ୍କୁ 100ରୁ 150 ଟଙ୍କା ଭିତରେ ଆପଣଙ୍କର ଇଲେକ୍ଟ୍ରିକ୍ ଖର୍ଚ୍ଚ ଆସିବ। ସେହିପରି ଯଦି ଆପଣ ଏ ମେସିନ୍କୁ 10 ଘଣ୍ଟା ଚଲାଉଛନ୍ତି, ତାହେଲେ ଆପଣଙ୍କୁ 700ରୁ 800 କେଜି ପ୍ରଡକ୍ସନ୍ ମିଳିବ। ଇଏ ମେସିନ୍ ଗୋଟେ ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ରହୁଛି। ଗୋଟେ ବର୍ଷ ଭିତରେ ଯଦି ଆପଣଙ୍କ ମେସିନ୍ରେ କିଛି ଫଲ୍ଟ ହେଲା, ତାହେଲେ କମ୍ପାନୀ ନିଜେ ଠିକ୍ କରିକି ଦେବ। ତ ସେହିପରି ଏ ମେସିନ୍ରେ ବି ଅଲଗା ଅଲଗା ଡାଇ ରହିଛି। ଆପଣଙ୍କୁ 2 mm, 3 mm, 4 ଏମ୍ଏମ୍ର ଡାଇ ମିଳିଯିବ। ଆପଣ ଯେଉଁ ଟାଇପ୍ର ତାର ଜାଲି ବନେଇବା ପାଇଁ ଚାହିଁବେ, ଆପଣ ସେଇ ହିସାବରେ ଆପଣ ତାର ଜାଲି ବନେଇ ପାରିବେ। ତ ପୁଣି ୟା ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କଣ୍ଟା ତାର ବନେଇବାର ମେସିନ୍ ବିଷୟରେ ଜଣାଇଥିଲି। ଆପଣ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ଅଛି, ଆପଣ ସେ ଲିଙ୍କରେ କ୍ଲିକ୍ କରି ସେ ଭିଡ଼ିଓକୁ ଦେଖିପାରିବେ। ସେ ମେସିନ୍ ବି ଠିକ୍ ଏହିପରି କାମ କରିଥାଏ। ସେଥିରେ ଯେଉଁ କଣ୍ଟା ତାର ତିଆରି ହେଇଥାଏ, ସେ ବି ଆପଣଙ୍କର ବାଉଣ୍ଡ୍ରି ଘେରିବାରେ କାମରେ ଲାଗିଥାଏ। ଏମିତି ଅନେକ ପ୍ରକାର କାମରେ ବି ଲାଗିଥାଏ। ତ ମୁଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ସେ ଭିଡ଼ିଓଟିକୁ ବି ଦେଖନ୍ତୁ, କାରଣ ସେ ମେସିନ୍ରେ ବି ଯେଉଁ ପ୍ରଡ଼କ୍ଟ ତିଆରି ହେଉଛି, ଯେଉଁ କଣ୍ଟା ତାର ତିଆରି ହେଉଛି, ସେ ବି ବାଉଣ୍ଡ୍ରି ଘେରିବାରେ କାମରେ ଲାଗୁଛି ଆଉ ଇଏ ତାର ଜାଲି ବି ବାଉଣ୍ଡ୍ରି ଘେରିବାରେ କାମରେ ଲାଗୁଛି। ତ ଆପଣଙ୍କ ଏରିଆରେ ଯେଉଁ ପ୍ରଡ଼କ୍ଟର ଅଧିକ ଡିମାଣ୍ଡ ରହିଛି, ଆପଣ ସେଇ ହିସାବରେ ମେସିନ୍ ନେଇପାରିବେ। ତ ଆପଣ ସେ ଭିଡ଼ିଓକୁ ବି ଦେଖନ୍ତୁ। ସେ ଭିଡ଼ିଓରେ ସେ ମେସିନ୍ର ମୁଁ ପୁରା ଡିଟେଲ୍ସ ଜଣାଇଛି ଆପଣମାନଙ୍କୁ। ତ ଆପଣ ସେ ଭିଡ଼ିଓ ଦେଖି ସେ ମେସିନ୍ ବି ନେଇପାରିବେ। ତ ଆପଣ ଯଦି ଏ ମେସିନ୍କୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସିବି ଏଣ୍ଟରପ୍ରାଇଜ୍ ବିଷୟରେ ଜାଣିଥିବେ। ମୁଁ ଆପଣଙ୍କୁ ଆଗରୁ ବି ଅନେକ ଭିଡ଼ିଓରେ ସିବି ଏଣ୍ଟରପ୍ରାଇଜ୍ ବିଷୟରେ ଜଣେଇଛି। ସିବି ଏଣ୍ଟରପ୍ରାଇଜ୍ ଯିଏକି ବ୍ରିକ୍ସ ମେସିନ୍ ତିଆରି କରୁଛନ୍ତି, ତା ସହିତ ସିବି ଏଣ୍ଟରପ୍ରାଇଜ୍ ଇଏ ମେସିନ୍କୁ ବି ତିଆରି କରୁଛନ୍ତି। ତ ଆପଣ ସିବି ଏଣ୍ଟରପ୍ରାଇଜ୍ ପାଖରୁ ଇଏ ମେସିନ୍କୁ ନେଇପାରିବେ। ସ୍କ୍ରିନ୍ରେ ଆପଣ ନମ୍ବର ଦେଖିପାରୁଥିବେ। ମୁଁ ସିବି ଏଣ୍ଟରପ୍ରାଇଜ୍ର ନମ୍ବର ଦେଇଦେଇଛି, ଆପଣ ସେ ନମ୍ବରରେ କଲ୍ କରି ତାଙ୍କ ସହିତ କଥା ହେଇପାରିବେ। ଆଉ ଯଦି ଆପଣମାନେ ଏ ମେସିନ୍ ବିଷୟରେ ଅଧିକ କିଛି ଜାଣିବାର ଅଛି ଆଉ ୟାର ପ୍ରାଇସ୍ ବିଷୟରେ ଜାଣିବାର ଅଛି, ତାହେଲେ ଆପଣ ଯେଉଁ ସ୍କ୍ରିନ୍ରେ ନମ୍ବର ଦେଖୁଛନ୍ତି, ସେ ନମ୍ବରରେ କଲ୍ କରି ଆପଣ ସିବି ଏଣ୍ଟରପ୍ରାଇଜ୍ ପାଖରୁ ଇଏ ସବୁ ଡିଟେଲ୍ସ ଜାଣିପାରିବେ। ଆଉ ଆପଣ ଏ ମେସିନ୍କୁ ନେଇ ଗୋଟେ ଭଲ ବିଜନେସ୍ ଷ୍ଟାର୍ଟ କରିପାରିବେ ଆଉ ଭଲ ଇନକମ୍ ବି କରିପାରିବେ। ତ ଫେର ଆପଣ ଦେଖିଲେ, ମୁଁ ଆପଣଙ୍କୁ ତାର ଜାଲି ବନେଇବାର ମେସିନ୍ ବିଷୟରେ ପୁରା ଡିଟେଲ୍ସରେ ବୁଝେଇଲି, କେମିତି ଆପଣ ଏ ମେସିନ୍କୁ ଚଲେଇବେ, କେମିତି ଏଥିରେ ତାର ଜାଲି ତିଆରି ହେବ ଆଉ କେଉଁଠୁ ଆପଣଙ୍କୁ ଏ ମେସିନ୍ ମିଳିବ, ଏସବୁ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇଲି। ଆପଣଙ୍କୁ ଯଦି ଏ ମେସିନ୍ ଦରକାର, ତାହେଲେ ଆପଣ ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖୁଛନ୍ତି, ସେ ନମ୍ବରରେ ଆପଣ କଲ୍ କରି ତାଙ୍କଠୁ ଆହୁରି କିଛି ଡିଟେଲ୍ସରେ ବୁଝିପାରିବେ, ଏ ମେସିନ୍ ବିଷୟରେ ଅଧିକ କିଛି ଜାଣିପାରିବେ ଆଉ ତାର ରେଟ୍ ବି ଆପଣମାନେ ତାଙ୍କୁ ପଚାରିପାରିବେ। ତେବେ ଆପଣମାନଙ୍କୁ ଯଦି ମେସିନ୍ ଆବଶ୍ୟକ ଅଛି, ଯଦି ଆପଣଙ୍କୁ ଏ ବିଜନେସ୍ ଠିକ୍ ଲାଗୁଛି, ତାହେଲେ ଆପଣ ଏ ନମ୍ବରରେ କଲ୍ କରି ତାଙ୍କ ସହିତ କଥା ହୁଅନ୍ତୁ ଆଉ ଆପଣମାନେ ଏ ମେସିନ୍କୁ ତାଙ୍କଠୁ କିଣିପାରିବେ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ଯଦି ଏମିତି କିଛି ବିଜନେସ୍ ଚାଲୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ବି ଇଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଆସିଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।